ନବୀନ ବାବୁଙ୍କର ଯୋଉଟା ହେବ ସେଇଟା କହିବେ, କିନ୍ତୁ ମିଛୁଆ ରାଧୁଆ ଗପ ଭଳି କେବେ ଲୋକଙ୍କୁ ଠକିବେ ନାହିଁ।
108 ବ୍ରହ୍ମଗିରି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଆଜି ନାମାଙ୍କନ ପତ୍ର ଭରିଛନ୍ତି ବିଜୁ ଜନତା ଦଳର ପ୍ରାର୍ଥୀ ଉମାକାନ୍ତ ସାମନ୍ତରାୟ। ସତ୍ୟବାଦୀରୁ ସେ ଆସି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି ବିଜୁ ଜନତା ଦଳର ଟିକେଟରେ। ଏବଂ କେତେ ସହଜ ହେବ ସତ୍ୟବାଦୀରୁ ଆସି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ, ଯେଉଁଠି ଗୋଟେ ପଟେ କୃଷ୍ଣପ୍ରସାଦ ରହିଛି, ଗୋଟେ ପଟେ ବ୍ରହ୍ମଗିରି ରହିଛି। ନିର୍ବାଚନ ପରିଚାଳନା ଏତେ ସହଜ ନୁହଁ, କିନ୍ତୁ ତାକୁ କିଭଳି ଭାବେ ଉମାକାନ୍ତ ସାମନ୍ତରାୟ ସହଜ କରି ନିର୍ବାଚନ ରଣାଙ୍ଗନରେ ବିଜୟ ଲାଭ କରୁଛନ୍ତି ତ ଶଙ୍ଖ ପୁଣି ଥରେ ବାଜୁଛି ତ? କାରଣ ବିଜେଡିର ଦୁର୍ଗ ରହିଥିଲା କଂଗ୍ରେସ ପରେ ବିଜେଡି ଏବଂ ବିଜେଡି ପରେ ବିଜେପି, ପଦ୍ମ ଫୁଟିଥିଲା, ପୁଣି ଥରେ ପଦ୍ମରୁ ଆସିକିରି ଶଙ୍ଖ ବାଜିବ ତ? ଏ ସମ୍ପର୍କରେ ପୁରା ବିସ୍ତୃତ ଭାବେ ଆଲୋଚନା କରିବା। ଉମାକାନ୍ତ ସାମନ୍ତରାୟ ଅଛନ୍ତି। କେତେ ସହଜ ହେବ ସତ୍ୟବାଦୀରୁ ବ୍ରହ୍ମଗିରି?
କଷ୍ଟ ତ ନିଶ୍ଚିନ୍ତ, କାରଣ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଭୌଗୋଳିକ ସୀମାରେଖା, ଚିଲିକାର ସେପଟେ ଗୋଟେ ବ୍ଲକ, ଚିଲିକାର ଏପଟେ ଗୋଟେ ବ୍ଲକ, ଏବଂ ତାହା ନିଶ୍ଚିନ୍ତ ରୂପେ କଷ୍ଟକର। କିନ୍ତୁ ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ବି ବ୍ରହ୍ମଗିରିରେ କରିଛନ୍ତି, ଲୋକମାନଙ୍କର ଗୋଟେ ସ୍ୱତଃପ୍ରବୃତ୍ତ ଆଗ୍ରହ ସେଠି ରହିଛି ଏବଂ ଲୋକମାନେ ଗୋଟେ ତର୍ଜମା କରୁଛନ୍ତି। ବିଗତ 5 ବର୍ଷରେ କୌଣସି ଗାଁରେ ଗୋଟେ ମାଟି ଗାଣ୍ଡୁଏ ବି ପଡ଼ିନାହିଁ। ଗୋଟା ପଟେ ସରକାର, ଆଉ ଗୋଟା ପଟେ ବିରୋଧୀ ଦଳର ବିଧାୟକ। ତେଣୁ ମୁଁ ସେଇ ଆଧାରରେ ନେଇକରି ଲୋକ ସବୁବେଳେ ବିକାଶକୁ ଖୋଜନ୍ତି। ଯେତେବେଳେ ବିକାଶ 5 ବର୍ଷ ଧରି ଷ୍ଟପ୍ ହେଇଯାଇଛି ବ୍ରହ୍ମଗିରିରେ, ଆଜିର ସମାବେଶରୁ ମୁଁ ଦେଖୁଥିଲି, ମୁଁ ଆଶ୍ଚର୍ଯ୍ୟ ହେଉଥିଲି। ମୁଁ ଦି ଥର ସତ୍ୟବାଦୀର ବିଧାୟକ ହେଲେ ବି ମୁଁ ଯେତେ ବି ନାମାଙ୍କନ ପତ୍ର ଦାଖଲ କରିଛି, ଏତେ ସଂଖ୍ୟକ ଲୋକ ସତ୍ୟବାଦୀରେ କେବେ ବି ହେଇନଥିଲେ। ଆଜି ଯାହା ବ୍ରହ୍ମଗିରିରେ।
କେଉଁଠି ନା କେଉଁଠି ମନ ଭିତରେ ଗୋଟେ କିନ୍ତୁ ରଖିଥିଲେ ଯେ ମୁଁ ସତ୍ୟବାଦୀରୁ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ କିଭଳି ଭାବେ ସେଠି ଗଡ଼ ଧରିବି।
ଶୁଣନ୍ତୁ, ମୁଁ ସବୁବେଳେ ଗୋଟିଏ କଥା କହିଛି, ଉମା ସାମନ୍ତରାୟ କୌଣସି ଯୁଦ୍ଧରେ କେବେ ପଛକୁ ସିଏ ଫେରିନି। ଯୁଦ୍ଧରେ ଲଢ଼େଇ କରିବା, ସଦା ସର୍ବଦା ଲଢ଼େଇ କରିବା ହେଉଛି ମୋର ଉଦ୍ୟମ। ଛାତ୍ର ଜୀବନରୁ ମୁଁ ଇତିହାସ କହୁଛି, ମୁଁ କେବେ ପଛଘୁଞ୍ଚା ଦେଇନାହିଁ। ତେଣୁ ଆଜି ନିଶ୍ଚିତ ରୂପେ ଆପଣ ଦେଖିବେ, ଯେତେ କଷ୍ଟ ପଡ଼ିଲେ ମଧ୍ୟ ବି ନିଶ୍ଚିତ ରୂପେ ମୁଁ ଏ ନିର୍ବାଚନ ଲଢ଼ିବି, ବ୍ରହ୍ମଗିରିବାସୀଙ୍କର ସେବା କରିବି।
କ'ଣ କ'ଣ ମୁଦ୍ଦା ଉପରେ ଆପଣ ଗୁରୁତ୍ୱ ଦେବେ? କାରଣ ବଡ଼ ବଡ଼ ପ୍ରୋଜେକ୍ଟ ମଧ୍ୟ ଆସୁଛି, ଭାରତମାଳା ପ୍ରୋଜେକ୍ଟଠୁ ଆରମ୍ଭ କରି ଚିଲିକାର ଉନ୍ନତିକରଣ ଉପରେ ବିଶେଷ କରି ଗୁରୁତ୍ୱ ଦିଆଯାଉଛି। ଏବଂ କେଉଁ କେଉଁ ମୁଦ୍ଦା ଉପରେ ଆପଣ ଆଗକୁ ଯିବେ ଏବଂ ତୃଣମୂଳ ସ୍ତରରେ ଯାଇ ପହଞ୍ଚିବେ, ସାଧାରଣ ଲୋକ ଆପଣଙ୍କୁ ଆକ୍ସେପ୍ଟ କରିବେ?
ନବୀନ ପଟ୍ଟନାୟକ କମ୍ କଥା କହନ୍ତି, ଅଧିକା କାମ କରନ୍ତି। ମୁଁ ଯେତେବେଳେ ନୂଆ କରିକିରି ମୁଁ ଆସିଲି ବ୍ରହ୍ମଗିରିକି ଏବଂ କୃଷ୍ଣପ୍ରସାଦକୁ, ପୁରୀ ସଦରକୁ, କୃଷ୍ଣପ୍ରସାଦରେ ଦେଖିଲି ଗୋଟେ ପୋଷ୍ଟର ସବୁଠି ମରାଯାଇଛି, ସେଠି ବିଧାୟକଙ୍କର ଫଟୋ ନାହିଁ। ସେଠି ଯିଏ ଆଜିର ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ର ଏବଂ ଯିଏ ବିଧାୟିକା ପ୍ରାର୍ଥୀ ଅଛନ୍ତି, ଦୁଇ ଜଣଙ୍କର ଫଟୋ ମରାଯାଇଛି। ଉପରେ ଭାରତବର୍ଷର ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଯିଏ ଅଛନ୍ତି ଆମର ମନ୍ତ୍ରୀ ଗଡ଼କରୀ ମହୋଦୟ, ତାଙ୍କ ଫଟୋ ମରାଯାଇଛି ଯେ ଚିଲିକାରେ ଗୋଟେ ସେତୁ ହେବ। ତେଣୁ ମୁଁ ଆଜି କହିବି, ନବୀନ ବାବୁଙ୍କର ଯୋଉଟା ହେବ ସେଇଟା କହିବେ, କିନ୍ତୁ ମିଛୁଆ ରାଧୁଆ ଗପ ଭଳି କେବେ ଲୋକଙ୍କୁ ଠକିବେ ନାହିଁ। ଆଜି ଚିଲିକାରେ 2014 ମସିହାରେ ପିପିଲିଠାରେ ଆଜି ଗୋଟେ ମିଟିଂ ମଧ୍ୟ ବି ହେଇଥିଲା, ସେଥିରେ ବି ଘୋଷଣା କରିକି ଯାଇଥିଲେ ଯେ ଚିଲିକାରେ ବ୍ରିଜ ହେବ। 14 ମସିହାରେ ସେଥିରେ ବି ଗଲା। 18 ମସିହାରେ ଯେତେବେଳେ 19 ନିର୍ବାଚନ ପୂର୍ବରୁ ସେତେବେଳେ ବି ଗୋଟେ ପ୍ରଚାର ପ୍ରସାର ହେଲା ଏବଂ ସେତେବେଳେ ବି ହୋର୍ଡିଂ ଫୋର୍ଡିଂ ଜୋରରେ ଲାଗିଲା ଚିଲିକାରେ ବ୍ରିଜ ହେବ ବୋଲି, ସେଥିରେ ମଧ୍ୟ ବି ହେଲା ନାହିଁ। କହିଲେ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ଦେଲା ନାହିଁ। ଆଜି ଗୋଟେ କହିଦିଏ, ଆଜି 2024 23 ମସିହାରୁ ଆଜି ସେମାନେ 2024 ମସିହାରେ ଆଜି ସେମାନେ ସମସ୍ତେ ଆଜି ପୁଣି ଗୋଟେ ପୋଷ୍ଟର ମରା ହେଇଛି ଯେ ସେମାନେ ଭାବୁଛନ୍ତି ଏକଥା କହିଲେ ଭାରତୀୟ ଜନତା ପାର୍ଟି ପାଇଁ ଆକୃଷ୍ଟ ହେଇକିରି ବୋଧେ ଲୋକ ଭୋଟ ଦେବେ। ଇଏ କଥା ଲୋକ ଜାଣିଗଲେଣି, ଇଏ କେବଳ ମିଛ। ଆଜି ବି ମୁଁ ଓଟିଭି କି ସେଇ କଥା ରଖିବି।
ତାହେଲେ ଆପଣ କହିବା କଥା ତୃଣମୂଳ ସ୍ତରରେ ଯାହା କରାଯିବ ସେ କଥାକୁ ନେଇକରି ଆପଣ ଉପସ୍ଥାପିତ ହେବେ।
ବ୍ରହ୍ମଗିରିବାସୀ ପରିବର୍ତ୍ତନ ଚାହୁଁଛନ୍ତି। ମୁଁ ଆଜି ଯେଉଁମାନେ ଭାରତୀୟ ଜନତା ପାର୍ଟିର ଘୋଷଣା କରୁଛନ୍ତି ଚିଲିକାରେ ବ୍ରିଜ୍ ହେବା ପାଇଁ, ମୁଁ ଆପଣଙ୍କ ଗଣମାଧ୍ୟମକୁ ମନେ ପକାଇ ଦେବାକୁ ଚାହେଁ। ପିପିଲିଟି ଘୋଷଣା ହେଇଥିଲା ନୂଆ ଜଗନ୍ନାଥ ସଡ଼କକୁ ଆମେ ଏନ୍ଏଚ୍ରେ ଘୋଷଣା କରିବୁ ବୋଲି। କେତେ ବର୍ଷ ହେଇଗଲା? 20 ବର୍ଷ ଭିତରେ ମନେ ପଡ଼ିଲାନି ତାଙ୍କର ଯେ ନୂଆ ଜଗନ୍ନାଥ ସଡ଼କକୁ ଏନ୍ଏଚ୍ କରିବା ପାଇଁ। ଇଏ ବାହାପିଆ ଦଳ, କେବଳ ଭାଷଣବାଜିରେ ଏମାନେ ଚାଲନ୍ତି। ଆମେ ବିକାଶ ଉପରେ ଚାହୁଁ, ନିର୍ମାଣ ଉପରେ ଚାହୁଁ, କାମରେ ଚାହୁଁ। ଆଜି ଯେଉଁ ନିଷ୍ପତ୍ତି ନେଇଛନ୍ତି ବ୍ରହ୍ମଗିରିବାସୀ, ଅତୀତର ଭୁଲ ଆଉ କରିବେ ନାହିଁ। ନବୀନ ପଟ୍ଟନାୟକଙ୍କୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ବିଜୁ ଜନତା ଦଳର ସାଂସଦ ବିଧାୟକ ଦୁଇ ଜଣ ଯାକର ବିଜୟ।
ନିଶ୍ଚିତ ଆମ ସହିତ ରାଜ୍ୟସଭା ସାଂସଦ ଅଛନ୍ତି ସୁଭାଶିଷ ଖୁଣ୍ଟିଆ। ଶ୍ରୀଯୁକ୍ତ ଖୁଣ୍ଟିଆ, ଆଜି ଦୁଇ ଜଣ ହେଭିୱେଟ୍ ନେତା ବିଜୁ ଜନତା ଦଳର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି, ଜଣେ ପିପିଲି ପାଇଁ, ଜଣେ
ନିହାତି ପକ୍ଷେ ଆଜି ପିପିଲିରୁ ରୁଦ୍ର ପ୍ରତାପ ମହାରଥୀ ଏବଂ ବ୍ରହ୍ମଗିରିରୁ ଉମାକାନ୍ତ ସାମନ୍ତରାୟ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ହଜାର ହଜାର ସଂଖ୍ୟକ ଲୋକମାନେ ଏଥିରେ ସାଧାରଣ ଲୋକ ସାମିଲ ହେଇଛନ୍ତି। ପିପିଲିର ଲୋକ ଏବଂ ବ୍ରହ୍ମଗିରିର ଲୋକ ସ୍ୱତଃପ୍ରବୃତ୍ତ ଭାବେ ସାମିଲ ହେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିକାଶ ଧାରାକୁ ଓଡ଼ିଶାର ଆଗେଇ ନେଇଛନ୍ତି, ସମସ୍ତେ ଏଥିରେ ସାମିଲ ହେଇଛନ୍ତି ଏବଂ ମନସ୍ଥ କରିଛନ୍ତି ଯେ ବିଜୁ ଜନତା ଦଳ ଉପରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଉପରେ ଆସ୍ଥା, ଭରସା, ବିଶ୍ୱାସ ରଖିଛନ୍ତି ଏବଂ ବିପୁଳ ପରିମାଣ ଭୋଟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବିଜୟୀ କରିବା ସହିତ ସମସ୍ତ ବିଧାନସଭା ଆସନ, ସେ ବ୍ରହ୍ମଗିରି ବିଧାନସଭା ଆସନ ଏବଂ ପିପିଲି ବିଧାନସଭା ଆସନକୁ ବିପୁଳ ପରିମାଣରେ ବିଜୟୀ କରିବେ ବିଧାନସଭା ପ୍ରାର୍ଥୀ ଏବଂ ଲୋକସଭା ପ୍ରାର୍ଥୀ।
ଆପଣ କହୁଥିଲେ, ଶୁଣୁଥିଲେ କିଭଳି ଭାବେ ଉମାକାନ୍ତ ସାମନ୍ତରାୟ ଦୃଢ଼ୋକ୍ତି ପ୍ରଥା ପ୍ରକାଶ କରିଛନ୍ତି। ସତ୍ୟବାଦୀରୁ ଯଦି ବା ତାଙ୍କୁ ପରିବର୍ତ୍ତନ କରାଯାଇଛି, କିନ୍ତୁ ଏ ପରିବର୍ତ୍ତନ ସାଧାରଣ ଭୋଟର ଆକ୍ସେପ୍ଟ କରିବେ ଏବଂ ତାଙ୍କୁ ବିଜୟର ଧାରାକୁ ଆଗେଇ ନେବେ ଏବଂ ଗୋଟେ ପରିବର୍ତ୍ତନର ସ୍ୱର ଆସିବ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ସେପଟେ ସୁଭାଶିଷ ଖୁଣ୍ଟିଆ ମଧ୍ୟ ରୁଦ୍ର ମହାରଥୀ ଆଜି ଯେହେତୁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଏବଂ ତାଙ୍କ ସହିତ ଉମାକାନ୍ତ ସାମନ୍ତରାୟ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଏବଂ ବିରାଟ ଶୋଭାଯାତ୍ରା ହିଁ ପ୍ରମାଣ କରୁଛି କିଭଳି ଭାବେ ବିଜୁ ଜନତା ଦଳ ବିଜୟ ଲାଭ କରିବ ଉଭୟ ସିଟ୍ରେ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।